ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜର କଟିଂ ଶିଖିବା। ଏଇଠି ଦେଖନ୍ତୁ, ଏଇ ଯେଉଁ ବ୍ଲାଉଜ ଆମେ ନେଇଛେ ପୁରୁଣା ବ୍ଲାଉଜ, ଏହି ବ୍ଲାଉଜ ମାପରେ ବ୍ଲାଉଜ ଆମେ କଟିଂ କରିବା। ଡବଲ୍ କଟୋରୀ ବ୍ଲାଉଜ ମୁଁ ପୁରା ସରଳ ଉପାୟରେ ଆପଣମାନଙ୍କୁ ବତାଉଛି। ଆପଣମାନେ ଚେଷ୍ଟା ଯଦି କରିବେ, ତାହେଲେ ବ୍ଲାଉଜ କଟିଂ ଭଲ ଭାବରେ ଶିଖିପାରିବେ। ଯଦି ଆପଣମାନେ ଭଲ ସିଲେଇ ଚାହୁଁଛନ୍ତି, ତାହେଲେ ବାରମ୍ବାର ପ୍ରାକ୍ଟିସ୍ କରିବା ନିହାତି ଦରକାର। ଖାଲି ଭିଡ଼ିଓକୁ ଦେଖିଦେଲେ, ଆପଣ ଯଦି କହିବେ କି ମୁଁ ଭିଡ଼ିଓ ଦେଖିଦେଉଛି, ଏମିତି ବନେଇ ପାରିବି, ସେମିତି କେବେ ବି ହେଇପାରିବନି। ବାରମ୍ବାର ଯଦି ଆପଣମାନେ ସିଲେଇରେ କଟିଂ ହେଉ କିମ୍ବା ଷ୍ଟିଚିଂ ହେଉ, ସବୁବେଳେ ପ୍ରାକ୍ଟିସ୍ ରଖିବେ, ତାହେଲେ ଯାଇକି ଭଲ ବ୍ଲାଉଜଟେ ବନେଇ ପାରିବେ। ଚାଲନ୍ତୁ, ଏବେ ଆମେ ବ୍ଲାଉଜ କଟିଂ ଶିଖିବା। ଏଇଠି ଦେଖନ୍ତୁ, ଏଇ ଯେଉଁ କପଡ଼ାକୁ ଆମେ ପୁରା ଲମ୍ବାରେ ଟୁ ଫୋଲ୍ଡ କରିକି ରଖିବା, ମାନେ ଦୁଇ ଭାଗ କରିକି ଏମିତି ରଖିବା ଆଉ ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ଏବେ ଦେଖନ୍ତୁ, ଆମେ ବ୍ଲାଉଜର ମାପ ନେବା। ଦେଖନ୍ତୁ, ଏହି ବ୍ଲାଉଜର ପ୍ରଥମେ ଆମେ ହୁକକୁ ଲଗେଇ ନେବା। ଯଦି ପୁରୁଣା ବ୍ଲାଉଜରୁ ମାପ ନେଉଛନ୍ତି, ତାହେଲେ ପ୍ରଥମେ ବ୍ଲାଉଜ ଉପରେ ଟିକେ ଆଇରନ୍ ଦେଇଦେବେ, ତ ଆପଣଙ୍କୁ ସହଜ ହେବ ମାପ ନେବା ପାଇଁ। ଏଇଠି ଆମେ ଚେଷ୍ଟର ମାପ ନେବା। ତ ଦେଖନ୍ତୁ, ଫିତାକୁ ଏକଡ଼ ସାଇଡ଼ରୁ ନେଇକରି ଏକଡ଼ ସାଇଡ଼୍ ପର୍ଯ୍ୟନ୍ତ ଏମିତି ମାପିବେ। ତ ଏଠି ଆମର 18 ଇଞ୍ଚ ହେଉଛି। 18 ଇଞ୍ଚ ମାନେ ଦୁଇ ଭାଗରେ ଆମର ଏଠି 18 ଇଞ୍ଚ ମାନେ ଗୋଟେ ଭାଗ ଏଠି 36 ଇଞ୍ଚ। ଆଉ ଅଣ୍ଟାର ମାପ ଦେଖନ୍ତୁ, ଅଣ୍ଟାର ମାପ ଏଠି 15 ଇଞ୍ଚ। 15 ଇଞ୍ଚ ମାନେ ଆମର ଏଠି ଗୋଟେ ଭାଗରେ 30 ଇଞ୍ଚ, ମାନେ ଏଠି ଛାତିର ମାପ 36 ଇଞ୍ଚ ବାହାରିଲା ଆଉ ଅଣ୍ଟାର ମାପ ଏଠି 30 ଇଞ୍ଚ ବାହାରିଲା। ଏବେ ଦେଖନ୍ତୁ, ସାମ୍ନା ପଟର ବେକର ଲମ୍ବାକୁ ଏମିତି ମାପି ନେବେ। ବେକର ଲମ୍ବା ଏଠି କେତେ ଅଛି? 6 ଇଞ୍ଚ ଅଛି। ବ୍ଲାଉଜର ଲମ୍ବା ମାପ ସବୁବେଳେ ପଛପଟ ସାଇଡ଼ରୁ ହିଁ ମାପିବେ। ଦେଖନ୍ତୁ, କାନ୍ଧ ପାଖରୁ ଫିତାକୁ ଏମିତି ରଖିବେ, ଆମର ଯେଉଁ ଟକ୍ସ ପଡ଼ିଛି ସେ ଟକ୍ସ ଲାଇନ୍ ସିଧାରେ ଏମିତି ମାପିବେ। ବ୍ଲାଉଜର ଲମ୍ବା ଏଠି 13 ଇଞ୍ଚ ବାହାରୁଛି। ଆର୍ମ ହୋଲ୍ ସାଇଡ଼ରେ ଦେଖନ୍ତୁ, ଆର୍ମ ହୋଲ୍ର ଲାଇନ୍ର ମାପ ଜାଣିବା ପାଇଁ କାନ୍ଧ ପାଖରୁ ଏମିତି ରଖିକି କାଖ ପାଖର ଯେଉଁ ସିଲେଇ ଅଛି ସେଇ ସିଧାରେ ଆମେ ଗୋଟିଏ ଲାଇନ୍ ଟାଣିବା। ତ ଏଇଠି ଆମର ଆର୍ମ ହୋଲ୍ ଲାଇନ୍ର ପଏଣ୍ଟ ଜଣାପଡ଼ିଯିବ। ତ ଏଠି ଆମର 6 ଇଞ୍ଚ, ମାନେ 6 ଇଞ୍ଚର ଆମେ ଆର୍ମ ହୋଲ୍ର ଲାଇନ୍ କଟା ହେଇଛି। ଆଉ ବେକର ଲମ୍ବା ନେଇଯିବା। ଦେଖନ୍ତୁ, ବେକର ଲମ୍ବା ଏମିତି ମାପି ନେବେ। ତ ଏଠି ଆମର 9 ଇଞ୍ଚର ବେକ ବାହାରିଛି। ଗୋଟେ ବ୍ଲାଉଜ ବନେଇବା ପାଇଁ ବାସ୍ ଏତିକି ହିଁ ମାପ ଆମକୁ ଦରକାର। ଏଇଠି ଦେଖନ୍ତୁ, କପଡ଼ା ଆମେ ପୁରା ଦୁଇ ଭାଗ କରିକି ରଖିଛେ। ତ ପ୍ରଥମେ ଆମେ ବ୍ୟାକ୍ ସାଇଡ଼କୁ କଟିଂ କରିବା। ତ ବ୍ୟାକ୍ ସାଇଡ଼ର ଲମ୍ବା ଆମର ବ୍ଲାଉଜରୁ ବାହାରିଥିଲା 13 ଇଞ୍ଚ, କିନ୍ତୁ ଏହି ବ୍ଲାଉଜ ଯାହାର ତାଙ୍କର ଟିକେ ଲମ୍ବା ଅଧିକା ଦରକାର। ତ ସେଥିପାଇଁ ମୁଁ ଏଠି ଲମ୍ବାଟା 14 ଇଞ୍ଚ ହିଁ ରଖୁଛି। 14 ଇଞ୍ଚର ଆମର ବ୍ଲାଉଜ ବନିବ। ତ ମୁଁ ଏଠି 14 ଇଞ୍ଚ ସହିତ 1 ଇଞ୍ଚ ବଢ଼େଇକି 15 ଇଞ୍ଚରେ ମାର୍କ କରୁଛି। ଏଠି ଆମେ ଲମ୍ବା ନେଲେ 15 ଇଞ୍ଚ, ଆର୍ମ ହୋଲ୍ ଲାଇନ୍ ଆମେ ଏଠି 6 ଇଞ୍ଚ ନେଲେ। ଏବେ ଆମେ ସୋଲ୍ଡର ନେବା। ଦେଖନ୍ତୁ, ଯେହେତୁ ଆମର ଏଠି ଡିପ୍ ନେକ୍ ଅଛି, ମାନେ 9 ଇଞ୍ଚର ବେକ ଅଛି, ତ ଆମେ ଏଠି ସୋଲ୍ଡର 5 ଇଞ୍ଚ ହିଁ ନେବା। ଏଇଠି ଦେଖନ୍ତୁ, ଆର୍ମ ହୋଲ୍ ଲାଇନ୍ ଆମେ 6 ଇଞ୍ଚ ନେଲେ। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଏଠି 36 ଇଞ୍ଚ ଅଛି। ତ 36ର ଚାରି ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ଆମେ ମାର୍ଜିନ୍ ରଖିବା। ଅଣ୍ଟାର ମାପ 30 ଥିଲା, ତ 30ର ଚାରି ଭାଗର ଗୋଟେ ଭାଗ ଏଠି ଆମେ 7.5 ଇଞ୍ଚ ନେବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲିଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଏବେ ଏଇଠି ଦେଖନ୍ତୁ, ଆର୍ମ ହୋଲ୍ର ଆମେ ସେପ୍ ଦେବା। ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେଇକି ଆଉ ତଳକୁ ଆମେ ଅଧ ଇଞ୍ଚ ପାଖାପାଖି ଏମିତି ଡାଉନ୍ କରିକି ସେପ୍ ଦେବା। ୟାକୁ ଆମେ ପ୍ରଥମେ କଟିଂ କରିନେବା, ତାପରେ ବେକର ମାର୍କିଂ କରିବା।
ବେକର ଚଉଡ଼ା ଏଠି ଆମେ 2 ଇଞ୍ଚ ରଖିଲେ ଆଉ ବେକର ଲମ୍ବା ଏଠି 9 ଇଞ୍ଚ ଅଛି, ତ ଆମେ 9.5 ଇଞ୍ଚରେ ମାର୍କ କରିକି ଏମିତି ଡ୍ର କରିବା। ତଳପଟ ସାଇଡ଼୍ରେ ଦେଖନ୍ତୁ, 2.5 ଇଞ୍ଚ କିମ୍ବା 3 ଇଞ୍ଚ ପର୍ଯ୍ୟନ୍ତ ନେଇକିରି ଏମିତି ରାଉଣ୍ଡ ସେପ୍ ଦେଇପାରିବେ। ଏମିତି ରାଉଣ୍ଡ ସେପ୍ ଦେଇପାରିବେ, ନହେଲେ ଏମିତି ଆଉ ଟିକେ ଏମିତି ଖୋଲା ପିଠି ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି କରିପାରିବେ। ଡିପ୍ ନେକ୍ରେ ସବୁବେଳେ ବେକ ଆଡ଼କୁ ଏମିତି 2 ସୁତ ଖଣ୍ଡେ ଏମିତି ଡାଉନ୍ କରିକିରି କଟିଂ କରିବେ। ଅଣ୍ଟାର ପ୍ଲିଟ୍ ପକାଇବା ପାଇଁ ଦେଖନ୍ତୁ, ଫିଟିଂ ଲାଇନ୍ଠୁ ଏମିତି ମାପିବେ। ମିଡ଼ିଲ୍ ପଏଣ୍ଟରେ ଏମିତି ମାର୍କ କରିକି ଲମ୍ବାରେ 5 ଇଞ୍ଚ ପର୍ଯ୍ୟନ୍ତ ନେଇକରି ଏମିତି ଡ୍ର କରିବେ। ଆଉ ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ଡ୍ର କରିବା। ଏଇଠି ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ ପୁରା ଆମର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ କପଡ଼ାକୁ ଦେଖନ୍ତୁ, ଏମିତି ଅଛି, ତ ତାକୁ ଆମେ ଏମିତି ଉଲ୍ଟା କରିକି ରଖିବା। କପଡ଼ା ଆମର ଏଠି ପୁରା ଦୁଇ ଭାଗରେ ଅଛି। ତ ଆମେ ଏଇ କଡ଼ ସାଇଡ଼୍ରୁ ଛତି ସାଇଜ୍ ପାଇଁ ଆମେ ଏଠି 2 ଇଞ୍ଚର ଗୋଟେ ମାର୍କ କରିବା। ଏଇଠି ଦେଖନ୍ତୁ, ଆମେ ଯେଉଁ 2 ଇଞ୍ଚର ଯେଉଁ ଗୋଟେ ଲାଇନ୍ ଟାଣିଲେ, ସେଇ ଲାଇନ୍ ସିଧାରେ ଆମେ ବ୍ୟାକ୍ ପାର୍ଟକୁ ଆଣିକି ରଖିବା। ବ୍ୟାକ୍ ପାର୍ଟର ଯେଉଁ ଫୋଲ୍ଡିଂ ସାଇଡ଼୍ ଅଛି, ସେଇ ଫୋଲ୍ଡିଂ ସାଇଡ଼୍କୁ ଏମିତି ଆମେ ରଖିବା, ସାଇଜ୍ କରିକି ଏମିତି ରଖିବା। ବ୍ୟାକ୍ ସାଇଡ଼୍ ଆମର ଯେମିତି ଅଛି, ଆମେ ସେମିତି ଡ୍ର କରିନେବା। ଡ୍ର କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟକୁ କାଢ଼ିଦେବା ଆଉ ଏଇଠି ଫିଟିଂ ଲାଇନ୍କୁ ଆଉଥରେ ଏମିତି ଡ୍ର କରିବା। ଏବେ ଆମେ ସାମ୍ନା ପଟର ବେକର ଲମ୍ବା ନେବା। ବେକର ଲମ୍ବା ଏଠି 6 ଇଞ୍ଚ ଅଛି, ତ ଆମେ 6.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଆମେ ବ୍ଲାଉଜର ବଷ୍ଟ ପଏଣ୍ଟ ଜାଣିବା। ତ ପୁରୁଣା ବ୍ଲାଉଜକୁ ନେବା, କାନ୍ଧ ପାଖରୁ ଫିତାକୁ ଏମିତି ରଖିକିରି ଆମର ଯେଉଁଠି ଡବଲ କଟୋରୀ ଯେଉଁ ଜଏଣ୍ଟ ହେଇଛି, ସେହି ପର୍ଯ୍ୟନ୍ତ ଆମେ ଏମିତି ମାପିବା। ତ ଏଠି ଆମର 9 ଇଞ୍ଚ ହିଁ ହେଉଛି। ଏହି ବ୍ଲାଉଜର ବଷ୍ଟ ପଏଣ୍ଟ ଆମର 9 ଇଞ୍ଚ ବାହାରିଲା, ତ ଆମେ ସେଥିରେ 2 ଇଞ୍ଚ ପ୍ଲସ୍ କରିବା। ତ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍ ପାଇଁ ପ୍ଲସ୍ କରିବା। ଏବେ ଆମେ କାନ୍ଧ ପାଖରୁ ଫିତାକୁ ରଖିକି ଆମେ ଏଠି 11 ଇଞ୍ଚରେ ମାର୍କ କରିବା। ଯେହେତୁ ଆମର ବଷ୍ଟ ପଏଣ୍ଟ 9 ଇଞ୍ଚ ଥିଲା, ତ ଆମେ ସେଥିରେ 2 ଇଞ୍ଚ ପ୍ଲସ୍ କଲେ, 11 ଇଞ୍ଚରେ ମାର୍କ କଲେ। ଏହି ବଷ୍ଟ ପଏଣ୍ଟ ସିଧାରେ ଆମେ ଗୋଟେ ଲାଇନ୍ ଟାଣି ନେବା। ଏବେ ଦେଖନ୍ତୁ, ଆମେ ସାଇଡ଼୍ ପାର୍ଟ ବା ଏସ୍ ପଟିର ଚଉଡ଼ାଟା ଆମେ କେତେ ନେବା। ତ ଆମେ ଏଇ ଫିଟିଂ ଲାଇନ୍ଠୁ ଏପର୍ଯ୍ୟନ୍ତ ମାପିବା। ତ ଏଠି ଆମର 9 ଇଞ୍ଚ ହେଉଛି। 9 ଇଞ୍ଚକୁ ଆମେ 3 ଭାଗ କରିବା। ତ ଆମର ଏସ୍ ପଟିର ଚଉଡ଼ା ଏଠି ଗୋଟେ ଭାଗ ନେବା ବା ଏଠି 3 ଇଞ୍ଚରେ ମାର୍କ କରିବା। ଏବେ ଦେଖନ୍ତୁ, ଏଇ ଯେଉଁ ଆମର ଏସ୍ ପଟି ଯେଉଁ ମାର୍କିଂ କଲେ, ସେଇଠୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ମାପିବା, ତାର ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଆଉ ଏବେ ଆମେ ଏଉଠୁ ଉପରକୁ 1 ଇଞ୍ଚର ମାର୍କ କରିବା ଆଉ ଏକଡ଼ ସାଇଡ଼୍ରେ ବି ସେମିତି ଉପର ସାଇଡ଼୍କୁ 1 ଇଞ୍ଚ ମାର୍କ କରିବା। ଏହି ତିନିଟା ପଏଣ୍ଟ ଆମେ ଯେଉଁ ଦେଲେ, ଆମେ ତାକୁ ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେବା। ଏମିତି ଆମେ ସେପ୍ ଦେଇଦେବା। ବେକର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ମାର୍କ କରିବା। ଆଉ ଏଉଠୁ ଦେଖନ୍ତୁ, ଏଠୁ ଆମେ 1 ଇଞ୍ଚ କିମ୍ବା 1.5 ଇଞ୍ଚର ମାର୍କ କରିକି ଏମିତି କଟୋରୀ ପାଇଁ ସେପ୍ ଦେବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମେ 1.5 ଇଞ୍ଚର ଯେଉଁ ମାର୍କ କଲେ, ସେଇଟା ପୁରା ସିଓର ନୁହେଁ ଯେ 1.5 ଇଞ୍ଚ ହିଁ ଆମେ ଦେବା। ଏଠି ଆମେ କଟୋରୀର ସେପ୍ ନେଇକିରି ଆମେ 1 ଇଞ୍ଚରେ ବି ସେପ୍ ଭଲ ଆସିବ ଆଉ 1.5 ଇଞ୍ଚରେ ବି ସେପ୍ ଭଲ ଆସିବ। ଯେଉଁଥିରେ ଆପଣଙ୍କର ସେପ୍ଟା ଭଲ ଆସିବ, ଆପଣ ସେମିତି ହିଁ ଦେବେ। ଏମିତି କଟୋରୀର ସେପ୍ ଦେଇଦେବେ। ଏଠି ଆମର କଟୋରୀର ଫାଷ୍ଟ ପାର୍ଟ ଆମର ବାହାରିଗଲା। ସେକେଣ୍ଡ ପାର୍ଟ ଦେଖନ୍ତୁ, ଆମେ ସେକେଣ୍ଡ ପାର୍ଟର ଲମ୍ବା ଆମେ ଛତି ସାଇଜ୍ ପାଇଁ 4 ଇଞ୍ଚ ହିଁ ରଖିବା। ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ବଢ଼େଇଥିଲେ, ଉପରକୁ ମାର୍କ କରିଥିଲେ, ତଳ ପାର୍ଟ ପାଇଁ ବି ସେମିତି ଆମେ 1 ଇଞ୍ଚ ଲେଖା ତଳକୁ ମାର୍କ କରିବା। ଏମିତି ରାଉଣ୍ଡ ଟାଇପ୍ର ସେପ୍ ଦେଇଦେବା। ଏଇ କଡ଼ ସାଇଡ଼୍ରେ ଆମର ଭି ପଟିର ସେପ୍ ଦେବା ପାଇଁ ଦେଖନ୍ତୁ, ଏମିତି ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି ତିର୍ଛା ଭାବରେ ଡ୍ର କରିବା। ଏଇ ଯେଉଁ ଆମର ଏସ୍ ପଟି ଅଛି, ଏସ୍ ପଟି ସହିତ ଡବଲ କଟୋରୀ ଆମର ଯୋଡ଼ା ହେବ। ତ ଏସ୍ ପଟି ଆମର ଏଠି ଛୋଟ ପଡ଼ିଯିବ, ତ ସେଥିପାଇଁ ଏସ୍ ପଟିକୁ 1 ଇଞ୍ଚ ଆମେ ବଢ଼େଇକିରି କଟିଂ କରିବା। ଏକଡ଼ ସାଇଡ଼୍ରେ ଆମେ 1 ଇଞ୍ଚ ବଢ଼େଇଲେ ଆଉ ଏମିତି ତିର୍ଛା ଭାବରେ କଟିଂ କରିବା। ଆମେ ଏକଡ଼ ସାଇଡ଼୍ରେ ଯେଉଁ ଫିଟିଂ ଲାଇନ୍ ଅଛି, ସେପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ମାର୍କ କରିକି ଏମିତି ତିର୍ଛା ଭାବରେ କଟିଂ କରିବା। ଆର୍ମ ହୋଲ୍ ସାଇଡ଼୍ରେ ଆମେ 2 ସୁତୁ ନେଇକି ଏମିତି ସେପ୍ ଦେବା। ଏଇଠି ଆମର ପୁରା ସାମ୍ନା ପଟର ମାର୍କିଂ ଆମେ କରିନେଲେ। ଏବେ ଆମେ କଟିଂ କରିନେବା ଆଉ କଟିଂ କରିସାରିଲା ପରେ ଭି ପଟି ବାହାର କରିବା। ଏବେ ଆମେ ଭି ପଟି ବାହାର କରିବା। ତ ଦେଖନ୍ତୁ, ଏଇଠି ଆମର ଯେଉଁ କଟିଂ ହେଇଥିଲା, ତ ଯେଉଁଠି ଆମର ଭି ପଟିର ସେପ୍ ଅଛି, ତ ଆମେ ଏଥିରେ କଟିଂ କରିବା। ବ୍ୟାକ୍ ପାର୍ଟକୁ ନେବା ଆଉ ବ୍ୟାକ୍ ପାର୍ଟ ଉପରେ ଆମେ ଏସ୍ ପଟିକୁ ଏମିତି ସାଇଜ୍ କରିକି ରଖିବା। ତ ଏଇଠି ଆମେ ମାପିବା। ଦେଖନ୍ତୁ, ଫିଟିଂ ଯେଉଁ ଅଛି, ଫିଟିଂ ଲାଇନ୍ ଅଛି, ସେଇଠୁ ଆମେ ମାପିବା। ତ ଏଠି ଆମର 3 ଇଞ୍ଚର ଭି ପଟି ଲାଗିବ। ତ ଆମେ 3 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କରିବା। ସିଲେଇ ମାର୍ଜିନ୍ ପାଇଁ ଆମେ 1 ଇଞ୍ଚ ପ୍ଲସ୍ କରିକି 4 ଇଞ୍ଚର ଚଉଡ଼ା ନେବା। ଆଉ ବ୍ୟାକ୍ ପାର୍ଟକୁ ନେଇଯିବା। ବ୍ୟାକ୍ ପାର୍ଟର ଯେତିକି ଆମର ଚଉଡ଼ା ଅଛି, ଆମେ ସେତିକି ମାପି ନେବା। ଏଠି ଆମର ଭି ପଟିର କିଛି ସେପ୍ ଦେବାକୁ ପଡ଼ିବନି, ଏଠି ଆମର ଅଲରେଡ଼ି ଭି ପଟିର ସେପ୍ ଅଛି। ଏବେ ଆମେ ହାତର କଟିଂ କରିବା। ତ ଦେଖନ୍ତୁ, ହାତର ମାପ ନେବା। ହାତର ଲମ୍ବା ଏଠି 4 ଇଞ୍ଚ ଅଛି ଆଉ ହାତର ମୋହରି ଏଠି 6 ଇଞ୍ଚ ଅଛି। ତ ଏଠି ଦେଖନ୍ତୁ, କପଡ଼ାକୁ ଆମେ ଏମିତି ଦୁଇ ଭାଗ କରିବା। ଯେହେତୁ ଆମର ଏଠି ଛୋଟ ହାତ ବନିବ, ତ ଆମର ଏତିକି କପଡ଼ାରେ ହିଁ ଆମର ହାତ ବାହାରିଯିବ। ତ ତାକୁ ଆମେ ଆଉ ଥରେ ଏମିତି ଚଉଡ଼ାରେ ଫୋଲ୍ଡ କରିବା। ତ ଟୋଟାଲ୍ ଆମର ଏଠି 4 ଫୋଲ୍ଡରେ କପଡ଼ା ଅଛି। ଏବେ ଦେଖନ୍ତୁ, ହାତର ଲମ୍ବା ଏଠି ଆମର 4 ଇଞ୍ଚ ରହିବ। ତ ଆମେ ଏଥିରେ 1 ଇଞ୍ଚ ବଢ଼େଇବା, 5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଏଠି ଆମେ 3 ଇଞ୍ଚ ନେବା। ଏଇଠୁ ଆମେ 2 ଇଞ୍ଚର ଗୋଟେ ସିଧା ଲାଇନ୍ ଟାଣିବା। ଏବେ ଆର୍ମ ହୋଲ୍ର ଗୋଲେଇର ମାପ ନେବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଏମିତି ଛାଡ଼ିକିରି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବା। ତ ଏଇଠି ଦେଖନ୍ତୁ, ଆମର 8.5 ଇଞ୍ଚ ହେଉଛି। ତ ଆମେ ଫିତାକୁ ଏଇ କୋଣ ପାଖରୁ ରଖିକି ଆର୍ମ ହୋଲ୍ ଲାଇନ୍ ଯେଉଁ ଆମେ ଟାଣିଥିଲେ, ସେଇ ପର୍ଯ୍ୟନ୍ତ ଆମେ ମାପିବା। ଯେଉଁଠି ଆମର 8.5 ଇଞ୍ଚ ହେଉଛି, ତ ଆମେ ସେଇଠି ପଏଣ୍ଟ ଦେବା। ହାତର ମୋହରି ଏଠି 6 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଏବେ ଦେଖନ୍ତୁ, ଆମେ 2 ଇଞ୍ଚର ଯେଉଁ ଏଠି ସିଧା ଭାବରେ ଲାଇନ୍ ଟାଣିଥିଲେ, ସେଇଠୁ ଆମେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବା। କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବା ଆଉ ଗୋଟେ ପଟ ସାଇଡ଼୍ରେ ଆମେ ସାମ୍ନା ପଟର ଆର୍ମ ହୋଲ୍ର ଏମିତି ସେପ୍ ଦେବା। ହାଫ୍ ଇଞ୍ଚର ମାର୍କ କରିକି ଏମିତି ସେପ୍ ଦେଇଦେବା। ଆଉ ଏଠି ଏକଡ଼ ସାଇଡ଼୍ ଆମର ଫୋଲ୍ଡିଂ ଅଛି, ତ ତାକୁ ଆମେ କଟିଂ କରିନେବା। ଏଇଠି ଆମର ଡବଲ୍ କଟୋରୀ ବ୍ଲାଉଜର ପୁରା କଟିଂ ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ।
ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।